ଆଜି kitchen garden day. Kitchen garden ମାଧ୍ୟମରେ ଜଣେ ବ୍ୟକ୍ତି ତାର ନିଜର ଆର୍ଥିକ ବ୍ୟବସ୍ଥାକୁ ସୁଦୃଢ଼ କରିପାରିବ। ନିଜ ବଗିଚାରେ କିଛି ଫଳନ୍ତି ଗଛ ଲଗେଇଲେ ତାର ଜୀବିକା ଅର୍ଜନରେ ସହାୟକ ହେବ। ଦ୍ୱିତୀୟତଃ କଥା ହେଉଛି, ଆଜି ବଜାରରେ ଯେଉଁ ମିଳୁଛି ବିଭିନ୍ନ ପ୍ରକାରର କୃତ୍ରିମ ରଙ୍ଗ ବୋଳିକିରି ପରିବା ଆଦି, ବିଷାକ୍ତ ଖାଦ୍ୟ ଖାଇ ପେଟ ରୋଗ ଆଦି ସୃଷ୍ଟି ହେଉଛି। ନିଜ କିଚେନ୍ ଗାର୍ଡ଼େନରେ ଭଲ ଜୈବିକ ଖତ ଦେଇ ଯଦି ଗଛ ଲଗେଇ ନିଜେ ଫଳ ଖାଇବେ, ତାହେଲେ ରୋଗମୁକ୍ତ ହେବେ। ତେଣୁ କିଚେନ୍ ଗାର୍ଡ଼େନ୍ ଡେ ଅବସରରେ ଆଜି ବର୍ଷା ଫାଉଣ୍ଡେସନ ପକ୍ଷରୁ ବୃକ୍ଷରୋପଣ କରାଯାଇ ନିଜର ଆର୍ଥିକ ସ୍ୱଚ୍ଛଳତା, ପରିବେଶର ସୁରକ୍ଷା ଏବଂ ନିଜେ ସୁସ୍ଥ ରହିବା ପାଇଁ ଭଲ ପନିପରିବା କେମିତି ଆମେ ଖାଇପାରିବା, ତା ପାଇଁ ଗୋଟେ ସୁଯୋଗ ସୃଷ୍ଟି କରିବାର ଦିନ ଆଜି।
ଦେଖନ୍ତୁ, ବର୍ଷା ଫାଉଣ୍ଡେସନ ଓଲ୍ଡ ଟାଉନରେ ଆଜି ବହୁତ ମହିଳାମାନେ, ଭାଇମାନେ, ସାମ୍ବାଦିକ ଭାଇମାନଙ୍କୁ ଏକତ୍ରିତ କରି ଏଠି ବୃକ୍ଷରୋପଣର କାର୍ଯ୍ୟକ୍ରମ ବହୁ ପ୍ରସାର କରୁଛନ୍ତି। ତାଙ୍କୁ ଆମେ ଅନୁଷ୍ଠାନକୁ ବହୁତ ଧନ୍ୟବାଦ ଦେଉଛୁ। ବାସ୍ତବିକ ଆମ ସମାଜ ଯେଉଁ ପ୍ରକାର ଗରମ ଉତ୍ତାପ, ଯେଉଁ ପ୍ରକାର ଝଡ଼ ବାତ୍ୟା ହେଉଛି, କ୍ଲାଇମେଟ୍ ସବୁ ବିଭିନ୍ନ ପ୍ରକାର ଡିସ୍ପ୍ୟୁଟାଇଜ ଆରମ୍ଭ ହେଉଛି, ଏସବୁକୁ ଯଦି ଆମେ ଚିନ୍ତା କରିବା, ବାସ୍ତବିକ ଗଛ ଆମର ଜୀବନକୁ ବହୁତ ସାହାଯ୍ୟ କରେ। ସାରା ପୃଥିବୀକୁ ପ୍ରେରଣା ତରଫରୁ ସବୁବେଳେ ବାର୍ତ୍ତା ଦିଆଯାଉଛି ଡକ୍ଟର ଦିଲୀପ ଶ୍ରୀଚନ୍ଦ୍ରଙ୍କ ନେତୃତ୍ୱରେ। ଉଦ୍ଦେଶ୍ୟ ହେଉଛି ସମାଜ, ପୃଥିବୀ କେମିତି ବଞ୍ଚିବ, ସମାଜ କିପରି ଭଲରେ ରହିବ, ଆମେ ସମସ୍ତେ ମଙ୍ଗଳ ହେବ। ଏଇଥିପାଇଁ ଆମେ ସମସ୍ତେ ଆଜି ଜାଗରଣ ସୃଷ୍ଟି କରୁଛୁ, ଗଛ ଲଗାନ୍ତୁ, ଜୀବନ।
ଆଜି ଯେଉଁ ଆସିଛି ବର୍ଷା ଫାଉଣ୍ଡେସନ ତରଫରୁ ଯେଉଁ ବୃକ୍ଷରୋପଣର କାର୍ଯ୍ୟକ୍ରମ ଅଛି, ଏହା ଅତ୍ୟନ୍ତ ସ୍ୱାଗତଯୋଗ୍ୟ। କାହିଁକିନା ଗଛ ବିହୁନେ ପ୍ରାଣନାଶ, ଜଳ ବିହୁନେ ପ୍ରାଣନାଶ, ଗଛ ବିହୁନେ ବି ପ୍ରାଣନାଶ। ତେଣୁକରି ଗଛ ବିନା ଆମେ ଆଦୌ ବଞ୍ଚିପାରିବା ନାହିଁ। କାହିଁକିନା ଆମେ ଗଛ ଯେଉଁ ଅକ୍ସିଜେନ ନେଉଛୁ ଗଛ ମାଧ୍ୟମରେ ନେଉଛୁ, ଅଙ୍ଗାରକାମ୍ଳ ଛାଡ଼ୁଛୁ, ଗଛ ବି ଆମ ପାଖରୁ ଅଙ୍ଗାରକାମ୍ଳ ନେଉଛୁ। ତେଣୁକରି ଆମର ନିବିଡ଼ ସମ୍ପର୍କ, ଗଛ ମଣିଷର ଭିତରେ ଯେଉଁ ସମ୍ପର୍କ ଅଛି ସିଏ ଅତି ନିବିଡ଼ ସମ୍ପର୍କ, ଯିଏକି ସ୍ୱାମୀ ସ୍ତ୍ରୀର ସମ୍ପର୍କ। ସ୍ୱାମୀ ଯେପରି ସ୍ତ୍ରୀ ବିନା ବଞ୍ଚିବା ଅସମ୍ଭବ, ସ୍ତ୍ରୀ ମଧ୍ୟ ସ୍ୱାମୀ ବିନା ବଞ୍ଚିବା ଅସମ୍ଭବ। ତେଣୁକରି ଗଛ ହିଁ ସେମିତି ଏକ କଥା, ସେମିତି ଏକ ଜିନିଷ। ତେଣୁକରି ଆମର ସମଗ୍ର ଓଡ଼ିଶାବାସୀଙ୍କୁ ମୁଁ ଅନୁରୋଧ କରୁଛି, ଗୋଟେ ଗୋଟେ ଗଛ ଲଗାନ୍ତୁ, ଗୋଟିଏ ଗୋଟିଏ, ବେଶୀ ନୁହେଁ, ଗଛ ଗୋଟିଏ ଗୋଟିଏ ଲଗାନ୍ତୁ ଏବଂ ସମସ୍ତେ ଆମ ଜୀବଜଗତର ବା ପରିମଳ ରକ୍ଷା କରନ୍ତୁ ଏବଂ ବିଶୁଦ୍ଧ ବା ଶୁଦ୍ଧ ବାୟୁ ଆପଣ ଗ୍ରହଣ କରନ୍ତୁ। ଏହାଦ୍ୱାରା ଆମର ହିତ ସାଧନ ହେବ, ଏହାଦ୍ୱାରା ଆମେ ନିରୋଗ ରହିବା, ଏହାଦ୍ୱାରା ଆମର ଅକ୍ସିଜେନ୍ ଠିକ୍ ଭାବରେ ନେଇପାରିବା।